ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଜୁଣୁପୁର ଗ୍ରାମରେ ଜଟାଧାରୀ ବସ୍ତିଆ ଲକ୍ଷ୍ମୀଧର ପ୍ରଧାନ, ଯୁଧିଷ୍ଠିର ପାତ୍ର ଏହାର ପରିଚାଳନା କରୁଛନ୍ତି। ଗ୍ରାମବାସୀଙ୍କ ସହଯୋଗରେ ଏହି ପୂଜା ପାଳିତ ହେଉଛି। ଆଜି ସନ୍ଧ୍ୟାରେ ଆଳତି ହେବ ଓ ମାଙ୍କ ଦୟାରୁ ସବୁ ସୁଚାରୁ ରୂପେ ହେଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ବିସିମିତ୍ରାଠାରେ ଗ୍ରାମବାସୀଙ୍କ ସହଯୋଗରେ ପ୍ରଥମ ବର୍ଷ ପୂଜା କରାଯାଇଛି। ଭୋଦର ନାଳବାଗଠାରେ ପ୍ରାୟ 20 ବର୍ଷ ହେବ ଭାଗବତଙ୍କ ପୀଠରେ ଗ୍ରାମବାସୀଙ୍କ ସହଯୋଗରେ ପୂଜାର୍ଚ୍ଚନା ହେଉଛି ବୋଲି ଗ୍ରାମର ମନମୋହନ ବାରିକ, ସର୍ବେଶ୍ୱର ବାରିକ, ଟିକି ମହାରାଣା ପ୍ରମୁଖ ସୂଚନା ଦେଇଛନ୍ତି। ମଲଉ ସାହିଠାରେ ପୂର୍ଣ୍ଣ ଭୋଇ, ଶଙ୍କର ଭୋଇ, ଉପେନ୍ଦ୍ର ଭୋଇ, ଅନୁ ଭୋଇ ପ୍ରମୁଖ ମହିଳା ଗୋଷ୍ଠୀଙ୍କ ନେତୃତ୍ୱରେ ଏହି ପୂଜା କରାଯାଉଛି ବୋଲି କହିଥିଲେ। ସେହିପରି ବାଘସାହି, ବେଲପୋଖରୀ ସାହି, ପାରବସ୍ତି ସାହି, ତୁଳସୀପୁର ପ୍ରମୁଖ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା ସରକାରୀ ନିୟମ ଅନୁସାରେ କରାଯାଉଛି ବୋଲି ଗ୍ରାମବାସୀମାନଙ୍କ ସୂତ୍ରରୁ ଜଣାପଡ଼ିଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।